ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦିଆଯାଇଥିବା 4000 କୋଟି ଟଙ୍କାର ଖଣିଜ ପାଣ୍ଠି ଖର୍ଚ୍ଚ ନ ହୋଇ ପଡ଼ି ରହିଛି ବୋଲି ଅଭିଯୋଗ କରିଛନ୍ତି। ଏହାର ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ମୋଦି ଥରେ ଗାଁକୁ ଯାଇ ବିକାଶ ଦେଖନ୍ତୁ। ସେହିପରି ମୋଦି ଅଭିଯୋଗ କରିଥିବା ଆଦିବାସୀ ଅର୍ଥ ଖର୍ଚ୍ଚ ହେଉନଥିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତି ମନ୍ତ୍ରୀ। ଆଦିବାସୀ ଉନ୍ନୟନ ପାଇଁ 2013-14 ଆର୍ଥିକ ବର୍ଷରୁ କେନ୍ଦ୍ରୀୟ ଅନୁଦାନ କମି କମି ଯାଉଛି। ଅନୁସୂଚିତ ଜନଜାତି ପିଲାଙ୍କ ପାଇଁ ଷ୍ଟାଇପେଣ୍ଡ ମଧ୍ୟ ବନ୍ଦ ହେବାକୁ ବସିଲାଣି। ପ୍ରଥମେ ଅର୍ଥ ଦିଅନ୍ତୁ, ପରେ ଖର୍ଚ୍ଚ କଥା ପଚାରିବେ ବୋଲି କହିଛନ୍ତି ମନ୍ତ୍ରୀ ରମେଶ ମାଝୀ।
କିଭଳି ଭାବରେ ପହଞ୍ଚିଛି ଏବଂ କାଳିଆ ଯୋଜନାଠୁ ଆରମ୍ଭ କରି ପିଠା ଯୋଜନାଠୁ ଆରମ୍ଭ କରି ବିଭିନ୍ନ କଥା ତାକୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦିଆଯାଉଛି, ଆପଣ ଗ୍ରାମାଞ୍ଚଳକୁ ଯେଉଁମାନେ ଯାଉନାହାନ୍ତି, ଗ୍ରାମାଞ୍ଚଳର ଖବର ତାଙ୍କ ପାଖରେ ପହଞ୍ଚୁନାହିଁ, କେବଳ ସେଇଭଳି ଅଭିଯୋଗ ସେଇମାନେ କରୁଛନ୍ତି। ଯଦି ପ୍ରତି ପଞ୍ଚାୟତକୁ ଯିବେ, ଦେଖିବେ କିଭଳି ଭାବରେ କାଳିଆ ଯୋଜନାର ସବୁଜ କାଗଜ ଲୋକଙ୍କ ପାଖରେ ଲୋକପ୍ରିୟ ହୋଇପାରିଛି।
ଯେତେ ଅର୍ଥ ଆଗରୁ ଯେତେ ଆସୁଥିଲା କମି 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 ଯାଇଛି। ଏଣୁ କେନ୍ଦ୍ର ସରକାର ତ ଅର୍ଥ ଦେଇନାହାନ୍ତି, ଖର୍ଚ୍ଚ କୁଆଡ଼ୁ କରାହେବ? ରାଜ୍ୟ ସରକାରଙ୍କର ନିଜସ୍ୱ ରାଜସ୍ୱରୁ ଯାହା କରିବା କଥା ରାଜ୍ୟ ସରକାର କରୁଛନ୍ତି। ଏବଂ ଏଭଳି ଯେଉଁ କଥା ପ୍ରଧାନମନ୍ତ୍ରୀ ଯଦି କହିଥିବେ, ଏଇଟା ଠିକ୍ ନୁହଁ। ଅର୍ଥ ପ୍ରଥମେ ଦିଅନ୍ତୁ। ଏବେ ଏସ୍ ସି ପିଲାଙ୍କର ତ ଯେଉଁ ଷ୍ଟାଇପେଣ୍ଡ ଯାହା ପିଲା ପାଉଥିଲେ, ସ୍କଲାରସିପ୍ ପାଉଥିଲେ, ସେଇଟା ବି ତ ସେ ବର୍ତ୍ତମାନ ବନ୍ଦ କରିସାରିଲେଣି, ପାଖାପାଖି ବନ୍ଦ ହେଇସାରିଲାଣି। ଗତ 2 ବର୍ଷ ହେଲା ସେ ବନ୍ଦ କରିସାରିଲେଣି। ତେଣୁ ଏଭଳି କଥା ଯଦି କହୁଥିବେ, ଏଇଟା ଠିକ୍ ନୁହଁ।